ପୁରୀ ସ୍ୱର୍ଗଦ୍ୱାର ଯେପରି ଏକ ପବିତ୍ର ସ୍ଥାନ, କୋଇଲି ବୈକୁଣ୍ଠ ମଧ୍ୟ ସେହିପରି ଏକ ପବିତ୍ର ସ୍ଥାନ। ଏହା କୈବ୍ୟ ଶବ୍ଦର ଅପଭ୍ରଂଶ ଶବ୍ଦ, ଯେଉଁଠାରେ ପ୍ରଭୁଙ୍କର ନବକଳେବର ଗୋଲକ ଗମନ ସମାଧି ଲୀଳା ଅନୁଷ୍ଠିତ ହୁଏ। ସେ ସ୍ଥାନ ଦର୍ଶନରେ କୈବଲ୍ୟ ମୁକ୍ତି ମିଳେ। ତେଣୁ ଏହା କୈବଲ୍ୟ ବୈକୁଣ୍ଠ ନାମରେ ଖ୍ୟାତ। କୈବଲ୍ୟ ବୈକୁଣ୍ଠର ଅନ୍ୟ ନାମ ଦେବଶ୍ମଶାନ। ଏହାର ପୂର୍ବରେ ବୈକୁଣ୍ଠେଶ୍ୱର ଶିବ ଓ ଭଗବାନ ବିଷ୍ଣୁ ରହିଛନ୍ତି। ଏହି ପବିତ୍ରତମ ସମାଧି ଭୂମିର ପ୍ରହରୀ ତପସ୍ୱୀ ହନୁମାନ ଅଟନ୍ତି। ଏହି ମହାନ ଭୂମିରେ ପୁରାତନ ମୂର୍ତ୍ତି ଗୋଲକ ଶୟନ କରନ୍ତି। ରାତ୍ରିରେ ଏ ସ୍ଥାନକୁ ଯିବାର ନିଷେଧ ଅଛି। ତେଣୁ ରାତ୍ରି ହେଲା ମାତ୍ରେ ଉତ୍ତର ଦ୍ୱାର ବନ୍ଦ ହୋଇଯାଏ। ଗୋପନୀୟ ଶିଆଳିଲତା ଏଠାରେ ଅବସ୍ଥିତ। ନବକଳେବର ପଡ଼ିଥିବା ବର୍ଷରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁମୂର୍ତ୍ତିକୁ ଭକ୍ତି ଓ ଶ୍ରଦ୍ଧାରେ କୋଇଲି ବୈକୁଣ୍ଠର ଗଭୀର ପ୍ରଦେଶରେ ସମାଧି ଦିଆଯାଏ। ପରେ ନୂତନ ମୂର୍ତ୍ତି ନିର୍ମାଣ କରାଯାଏ। ଶ୍ରୀକ୍ଷେତ୍ରରେ କୋଇଲି ବୈକୁଣ୍ଠର ଗୁରୁତ୍ୱ ଯଥେଷ୍ଟ। ଏହା ବୈକୁଣ୍ଠ ସ୍ୱରୂପ ବୋଲି ପଣ୍ଡିତ ତଥା କାବ୍ୟକାରମାନେ ସ୍ୱୀକାର କରିଛନ୍ତି। ଯେଉଁଠାରେ ଜଗତର ନାଥ ଜଗନ୍ନାଥ ବିରାଜମାନ କରୁଛନ୍ତି, ତାହା ବୈକୁଣ୍ଠ କ୍ଷେତ୍ର ଭାବରେ ନାମିତ ହୋଇଛି ଏବଂ ଏହି କ୍ଷେତ୍ରକୁ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କର ଲୀଳାକ୍ଷେତ୍ର ବୋଲି ସ୍ୱୀକାର କରିଛନ୍ତି। ସ୍କନ୍ଦ ପୁରାଣରେ ଲିଖିତ ହୋଇଛି, ଏହି ନୀଳାଦ୍ରି କ୍ଷେତ୍ର ହେଉଛି ମୋକ୍ଷ ପ୍ରାପ୍ତିର ଶ୍ରେଷ୍ଠ କ୍ଷେତ୍ର। ଏହି କ୍ଷେତ୍ରରେ ସ୍ୱୟଂ ନାରାୟଣ ବିରାଜମାନ କରୁଥିବାରୁ ଏହାର ମାହାତ୍ମ୍ୟ କଳ୍ପନାତୀତ। ଜଗତର ତ୍ରାଣକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଧାରଣ କରିଥିବା ହେତୁ ଏହା ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ପରିଚିତ। ଏଠାରେ ମୃତ୍ୟୁର ଭୟ ନାହିଁ, କାରଣ ମୃତ୍ୟୁର ଦେବତା ଯମରାଜ କେବେ ଏଠାରେ ନିଜର ପ୍ରଭୁତ୍ୱ ବିସ୍ତାର କରିପାରନ୍ତି ନାହିଁ। ତାଙ୍କ ପରାକ୍ରମରେ ଏଠାରେ ପ୍ରାଣୀ ହନ୍ତସନ୍ତ ହେଉନଥିବା ବେଳେ ଯେଉଁ ପ୍ରାଣୀ କୀଟପତଙ୍ଗ ଆଦି ମୃତ୍ୟୁବରଣ କରନ୍ତି, ସେମାନେ ବୈକୁଣ୍ଠବାସୀ ହୋଇଯାଆନ୍ତି ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। କାରଣ ବୈକୁଣ୍ଠପୁରବାସୀ ବିଷ୍ଣୁ ଏଠାରେ ସବୁ ସମୟରେ ବାସ କରୁଥିବାରୁ ଏହା ବୈକୁଣ୍ଠପୁର ହୋଇଯାଇଛି। ଏହି ସ୍ଥାନ ମୋକ୍ଷ ପ୍ରାପ୍ତିର ଯଥାର୍ଥ କ୍ଷେତ୍ର ବୋଲି କଳ୍ପନା କରାଯାଇଛି। ପୁରୁଷୋତ୍ତମ କ୍ଷେତ୍ରର ଉତ୍ତର ଦ୍ୱାର ପଶ୍ଚିମକୁ କୋଇଲି ବୈକୁଣ୍ଠ କୁହାଯାଇଥାଏ। କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସରିଗଲା ପରେ ଶିଆଳି ଲତା ଭିତରୁ ନିଜକୁ ଆଚ୍ଛନ୍ନ କରି ଏଠି କିଛି ସମୟ କଟାଇଥିଲେ। ଏହି ବିଶ୍ରାମ ସମୟରେ ଜରାଶବର ତାଙ୍କୁ ତୀରଘାତ କରିଥିଲା। ଏଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା କୁହାଯାଏ। ଏପରି ଏକ ପବିତ୍ର ସ୍ଥଳରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଶେଷ ନିଶ୍ୱାସ ଯାଇଥିବାରୁ ଏହି ସ୍ଥାନର ଗୁରୁତ୍ୱ ଯଥେଷ୍ଟ। ଏହା ହେଉଛି ମୋକ୍ଷ ପ୍ରଦାନର ପୁଣ୍ୟସ୍ଥଳ। ଆଜି ବି ନବକଳେବର ସମୟରେ ଦିଅଙ୍କର ପୁରାତନ ବିଗ୍ରହଗୁଡ଼ିକ ଏହି ପବିତ୍ର ସ୍ଥଳରେ ପୋତା ହେବାର ବିଧି ରକ୍ଷା କରାଯାଉଛି। ଶ୍ରୀକୃଷ୍ଣ ଯେଉଁ ଶ୍ୟାମଳ କୁଞ୍ଜ ନିର୍ମାଣ କରିଥିଲେ, ତାର ପ୍ରତୀକାତ୍ମକ ପରିବେଶ ଆଜି ଦେଖିବାକୁ ମିଳୁଛି। 10 ହାତ ଦୈର୍ଘ୍ୟ ଓ 10 ହାତ ପ୍ରସ୍ଥ ବିଶିଷ୍ଟ ଏହି କୁଞ୍ଜ ଭିତରେ 5 ହାତ ବିଶିଷ୍ଟ ତିନୋଟି ଗର୍ତ୍ତ ରହିଥିବା ଦେଖାଯାଏ। ପୁରାତନ ବିଗ୍ରହଗୁଡ଼ିକ ଏଠାରେ ବିସର୍ଜନ ହେବା ଓ ସମାଧିସ୍ଥ ପରେ ପୁନଶ୍ଚ ନୂତନ ବିଗ୍ରହ ନିର୍ମାଣ କରାଯିବାର ପରମ୍ପରା ବହୁ କାଳରୁ ଚାଲିଆସିଛି।